ଏଲଓସିରେ ଆରମ୍ଭ ହୋଇଯାଇଛି ଗୁଳି ବର୍ଷା। ରାତି ସାରା ଚାଲିଛି ଫାୟାରିଂ। ପେହେଲଗାମ ଆତଙ୍କୀ ଆକ୍ରମଣରେ ସାରା ଦେଶରେ ଏବେ ଜଳୁଛି କ୍ରୋଧର ନିଆଁ। ପେହେଲଗାମରେ ବହିଥିବା ଲହୁ ଓ ଦେଶବାସୀଙ୍କ ଆଖିରୁ ଝରିଥିବା ଲୁହର ଜବାବ ଦେବାକୁ ଦାବି ହୋଇଛି। ଏହାରି ଭିତରେ ପୁଣି ପାକିସ୍ତାନ ସେନା ଏଲଓସିରେ ଫାୟାରିଂ ଆରମ୍ଭ କରିଛି। ଗୁରୁବାର ରାତି ତମାମ ପାକ୍ ସେନା ଫାୟାରିଂ କରିଥିବା ସୂଚନା ମିଳିଛି। ପାକ୍ ସେନାକୁ ଜବାବ ଦେଇଛି ଏବେ ଭାରତୀୟ ସେନା। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ସେପଟେ ବାନ୍ଦିପୋରାରେ ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦୁଇ ସୁରକ୍ଷା କର୍ମୀ ଆହତ ହୋଇଛନ୍ତି। ଦୁଇ ଆତଙ୍କୀ ବି ଆହତ ହୋଇଥିବା ସୂଚନା ମିଳିଛି। ତେବେ ଜଣେ ଅଧିକାରୀ କହିଛନ୍ତି, ପାକିସ୍ତାନ ସେନା ସୀମାରେ ଛୋଟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଛି। ଆମ ସେନା ତାଙ୍କୁ ଜବାବ ଦେଇଛି। ବର୍ତ୍ତମାନ କିଛି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଛୋଟ ଅସ୍ତ୍ର ସାହାଯ୍ୟରେ ପାକ୍ ସେନା ପକ୍ଷରୁ ଫାୟାରିଂ ଚାଲିଛି, ଆଉ ଯାହାର ଜବାବ ଦେଇଛି ଭାରତୀୟ ଯବାନ। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ସେପଟେ ଆମ୍ବାଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛନ୍ତି ରାଫେଲ, ସୁଖୋଇ 30 ଆଉ ଏହା ସହ ବହୁ ଲଢୁଆ ବିମାନ। ଆକ୍ରମଣ ନାଁରେ ଏବେ ଯୁଦ୍ଧାଭ୍ୟାସ ହୋଇଛି। ଭାରତ-ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ ସେଭଳି କରିଛି ବାୟୁସେନା। ଆକାଶ ମାର୍ଗରୁ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।